ଆରେ ପାରିପାରିଲନି, ଆଉ କେତେଟା ମୁଣ୍ଡ ଗୋଡ଼େଇ ପାରିଲନି?
ଆମେ ପାରିଥାନ୍ତୁ ବସ୍, କିନ୍ତୁ ଠିକ ସେତିକି ବେଳେ 5 ପ୍ଲାଟୁନ ପୋଲିସ ସହ ଇନ୍ସପେକ୍ଟର ପ୍ରୀତମ ଆମକୁ ପଛପଟୁ ଆତଙ୍କିତ ଭାବେ ଆକ୍ରମଣ କଲା, ଆଉ ସେଥିପାଇଁ।
ସେଥିଲାଗି ତମେ ଲାଙ୍ଗୁଡ଼ ଦେଖି ପଳେଇ ଆସିଲ। ନନସେନ୍ସ!
ନାଇଁ ବସ୍, ସେତିକି ବେଳେ ଆମର ଦୁଇ ସାଥୀ ଆହତ ହୋଇଗଲେ।
ଆଉ ସେମାନଙ୍କୁ ତମେ ସୁଟ୍ କରିଦେଲନି?
ପାରିଥାନ୍ତୁ ବସ୍, ହେଲେ ଆମେ ଦେଖୁ ତ ସେଇ ଅବସ୍ଥାରେ ବି ସେମାନେ ପୋଲିସ ସହିତ ଲଢ଼େଇ କରୁଛନ୍ତି।
ଏବେ ସେମାନେ କୋଉଠି ଅଛନ୍ତି?
ରେଷ୍ଟ ନେଉଛନ୍ତି ବସ୍, ହେଲେ ଇନ୍ସପେକ୍ଟର ପ୍ରୀତମ ଆମ ପଛରେ ବାଘ ଭଳି ଆମକୁ ଗୋଡ଼ାଉଛି।
ନାଇଁ! ଏ ଅଭାସ ହେଲେ ସମାଜ ଆଖିରେ ଗୋଟେ ମାଓବାଦୀ। କାହିଁକି ସମାଜ ପାଇଁ? ଏଇ ସମାଜର ବଡ଼ ପୁଣ୍ଡ ମାନେ ଆଉ ପୋଲିସ ମାନଙ୍କ ପାଇଁ ମୁଁ ଆଜି ମାଓବାଦୀର ମୁଖା ପିନ୍ଧିଛି। କଳାବଜାରୀମାନଙ୍କୁ ଶାସନ କରିବା ପାଇଁ ମୁଁ ହାତରେ ଧରିଛି ଅସ୍ତ୍ର।